ବିଦାୟୀ ଡିଜିପି କେଭି ସିଂଙ୍କଠାରୁ ଦାୟିତ୍ୱ ଗ୍ରହଣ କଲେ ନୂଆ ପୋଲିସ ଡିଜି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା। ଗତକାଲି ତାଙ୍କୁ ଦାୟିତ୍ୱ ମିଳିବା ପରେ ଆଜି କଟକ ପୋଲିସ ମୁଖ୍ୟାଳୟରେ ଦାୟିତ୍ୱ ଗ୍ରହଣ କରିଛନ୍ତି ନୂଆ ଡିଜିପି। ବିଦାୟୀ ଡିଜିଙ୍କ ସମେତ ପୋଲିସ ମୁଖ୍ୟାଳୟର ଅନ୍ୟ ଅଧିକାରୀମାନେ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଇଛି। ପୂର୍ବରୁ ଭୁବନେଶ୍ୱର କଟକ କମିଶନର ଭାବେ ଦାୟିତ୍ୱ ତୁଲାଇଥିବା ଆରପି ଶର୍ମାଙ୍କୁ ଭିଜିଲାନ୍ସ ନିର୍ଦ୍ଦେଶକ ଭାବେ ପଦୋନ୍ନତି ଦିଆଯାଇଥିଲା। ଏବେ ପୁଣି ଓଡ଼ିଶା ପୁଲିସର ସର୍ବୋଚ୍ଚ ପଦବୀରେ ଅବସ୍ଥାପିତ କରିଛନ୍ତି ସରକାର। ଦାୟିତ୍ୱ ନେବା ପରେ ସ୍ୱଚ୍ଛ ଶାସନ ପାଇଁ ରାଜ୍ୟର ସମସ୍ତ ପୋଲିସ କର୍ମଚାରୀଙ୍କୁ ଆହ୍ୱାନ ଦେଇଛନ୍ତି ନୂଆ ଡିଜିପି। ଆଇନ ଶୃଙ୍ଖଳା ପରିସ୍ଥିତିରେ ଉନ୍ନତି ଆଣିବାକୁ ସ୍ୱତନ୍ତ୍ର ଯୋଜନା କରାଯିବ ବୋଲି ସେ କହିଛନ୍ତି। ଆଉ ଏହାରି ଭିତରେ ରହସ୍ୟ ଘେରକୁ ଆସିଯାଇଛି କେଭି ସିଂଙ୍କ ବଦଳି।
ତାରିଖ 30 ଅଗଷ୍ଟ 2017, ସ୍ଥାନ ସମ୍ବଲପୁର। ସମ୍ବଲପୁରରେ ମାଓ ଦମନ ନେଇ ଚାଲିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ପୋଲିସ ଡିଜି କେବି ସିଂଙ୍କ ନେତୃତ୍ୱରେ ପ୍ରସ୍ତୁତ ହେଉଥିଲା ସ୍ୱତନ୍ତ୍ର ରଣନୀତି। ହେଲେ ଏପଟେ ଭୁବନେଶ୍ୱରରେ ହୋଇସାରିଥିଲା ନିଷ୍ପତ୍ତି। ଅଚାନକ କେବି ସିଂଙ୍କ ସ୍ଥାନରେ ନୂଆ ପୋଲିସ ଡିଜିଙ୍କୁ ନିଯୁକ୍ତି ଦେବା ପାଇଁ ଘୋଷଣା କରିଦେଲେ ସରକାର। ପ୍ରଶ୍ନ ଉଠୁଛି, କାହିଁକି ଏଭଳି ତରବରିଆ ଭାବେ ଓ କାର୍ଯ୍ୟକାଳ ସରିବା ପୂର୍ବରୁ କେବି ସିଂଙ୍କୁ ହଟାଇ ଦିଆଗଲା? ଚର୍ଚ୍ଚା ହେଉଛି, କର୍ମଚାରୀମାନଙ୍କ ବଦଳିକୁ ନେଇ କେବି ସିଂଙ୍କ ବିରୋଧରେ ଲଗାତାର ଅଭିଯୋଗ ଆଣୁଥିଲେ ପୁଲିସ ଅଫିସର ସଂଘ। ସେହିପରି କେବି ସିଂ ନିଜେ ମଧ୍ୟ ଦିଲ୍ଲୀ ଡେପୁଟେସନରେ ଯିବାକୁ ଇଚ୍ଛା ପ୍ରକାଶ କରି ଚିଠି ଲେଖିଥିଲେ। ଅନ୍ୟପଟେ ଡିଜି ପଦବୀରେ ରାଜନୈତିକ ଚାପ ରହୁଥିବାରୁ ବର୍ଷେ ଦେଢ଼ ବର୍ଷ ପରେ ସାଧାରଣତଃ ନୂଆ ଡିଜିଙ୍କୁ ଦାୟିତ୍ୱ ଦିଆଯାଇଥାଏ। ତେବେ କେଉଁ କାରଣରୁ ଅଚାନକ କେବି ସିଂଙ୍କୁ ପୋଲିସ ଡିଜି ପଦରୁ ହଟାଇ ଓଏସ୍ଆରଟିସିର ସିଏମ୍ଡି ଭାବେ ଦାୟିତ୍ୱ ଦିଆଯାଇଛି, ତାହା ସ୍ପଷ୍ଟ ହୋଇନାହିଁ।
I am thankful to the Honorable Chief Minister who gave me opportunity to serve the people of Odisha. During my tenure, which I tried to put my best to take the force to a new height, and I am very happy to have got a very good successor, and he is very able and good leader, and he will take the force to further heights.
ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କ ବିରୁଦ୍ଧରେ ଭିଜିଲାନ୍ସ ମାମଲା କରି ବିବାଦରେ ଥିଲେ କେବି ସିଂ। କାରଣ ଏହି ମାମଲାରେ ହାଇକୋର୍ଟ ତାଙ୍କୁ ଭର୍ତ୍ସନା କରିଥିଲା। ଏପରିକି ରାଜ୍ୟ ସରକାରଙ୍କ ପ୍ରତି ତାଙ୍କ ଆନୁଗତ୍ୟକୁ ଲୟାଲ ଅଫ୍ the king ବୋଲି ମଧ୍ୟ ଆଖ୍ୟା ଦେଇଥିଲା। ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି, କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ କାହିଁକି କେବି ସିଂଙ୍କୁ ବିଦା କରିଦିଆଗଲା?
ମିଷ୍ଟର କେବି ସିଂ ଯେ ଭଲ କଣ୍ଡେଇ ଥିଲେ, ପାଣ୍ଡିଆନକୁ ଭଲ ଭାବରେ ଧରିଥିଲେ, କିଛି ଅସୁବିଧା ନଥିଲା। କିନ୍ତୁ ଆକୁ କାହିଁକି ହଟେଇଲେ, ଇଏ ଅନୁଧ୍ୟାନର ଦରକାର।
ଜଣାପଡ଼ୁଛି ଯେମିତି ପୋଲିସ ଅଫିସରମାନଙ୍କ ପାଇଁ ଏଇଟା ହେଉଛି ମାନେ କଳା ପାଣି। ଆଗାମୀ ଯେଉଁ ମ୍ୟୁନିସିପାଲ ଇଲେକ୍ସନ, ସେ ମ୍ୟୁନିସିପାଲ ଇଲେକ୍ସନକୁ ଆଖି ଆଗରେ ରଖି ପୋଲିସର ମନୋବଳକୁ ଭାଙ୍ଗିଦେବା ପାଇଁ ଏଭଳିଆ ଉଦ୍ୟମ ହେଲା।
ସରକାର ବର୍ତ୍ତମାନ ଡିଜିପି ଆପଏଣ୍ଟମେଣ୍ଟ କରିଥିଲେ, ପୂର୍ବରୁ ମଧ୍ୟ କଲେ। ଇଏ ହେଉଛି ନିୟମ ଯେ ସରକାର ସବୁବେଳେ ଡାଇରେକ୍ଟର ଜେନେରାଲ ପୋଲିସ ହିଁ ପୋଲିସର ଯେ ସର୍ବୋଚ୍ଚ କର୍ମଚାରୀ ଅଧିକାରୀ, ତାଙ୍କୁ ନିଯୁକ୍ତି ଦେଇଥାନ୍ତି ଏବଂ ଯେତେବେଳେ ଅନୁଭବ କରିବେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ବଦଳି କରିବା ପାଇଁ ଏକ ରୁଟିନ୍ ପ୍ରକ୍ରିୟା, ଏଥିରେ କୌଣସି ବ୍ୟସ୍ତ ହେବାର ନାହିଁ।
ଚର୍ଚ୍ଚା ଏପରି ବି ହେଉଛି ଯେ ଆଗକୁ ନିର୍ବାଚନ ଥିବାରୁ ଜଣେ ନିର୍ବିବାଦୀୟ ଅଫିସରଙ୍କୁ ପୋଲିସ ବିଭାଗର ଦାୟିତ୍ୱ ଦେଇ ଆଇନ ଶୃଙ୍ଖଳାକୁ ସଜାଡ଼ିବାକୁ ଚାହୁଁଛନ୍ତି ସରକାର। ତେବେ କ'ଣ କେବି ସିଂଙ୍କ ଉପରେ ଭରସା ରଖିପାରିଲେନି ନବୀନ? ତାଙ୍କ ବାବଦରେ କିଛି ଗୁପ୍ତ ତଥ୍ୟ ମିଳିଲା କି? ଏଭଳି ଅଚାନକ ଡିଜିପି ପରିବର୍ତ୍ତନ ସ୍ୱାଭାବିକ ନା ଏହା ପଛରେ ରହିଛି କିଛି ରହସ୍ୟ? କଟକରୁ ଦୀପେଶ ଓ ସୌମ୍ୟଙ୍କ ସହ ଭୁବନେଶ୍ୱରରୁ ଭବାନୀ ଓ ମୌସୁମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।